ସମ୍ଭାବ୍ୟ ବାତ୍ୟା ଫୋନି ପ୍ରଭାବରେ ବର୍ଷା ବି ଆରମ୍ଭ ହୋଇଯାଇଛି। ଗଞ୍ଜାମ, ଗଜପତି, ଢେଙ୍କାନାଳ, ଖୋର୍ଦ୍ଧା ଜିଲ୍ଲାର କିଛି ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ତେବେ ସମ୍ଭାବ୍ୟ ବାତ୍ୟା ଫୋନିର ମୁକାବିଲା ପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ବି ପ୍ରସ୍ତୁତ। କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଅନିଲ ସାମଲ ଆଜି ପ୍ରସ୍ତୁତି ସମୀକ୍ଷା କରିଛନ୍ତି। ଜିଲ୍ଲାର ସମସ୍ତ କର୍ମଚାରୀଙ୍କର ଛୁଟିକୁ ବାତିଲ କରାଯିବା ସହିତ ସମସ୍ତ ଶିକ୍ଷାନୁଷ୍ଠାନକୁ ବି ବନ୍ଦ ରଖି ବାତ୍ୟା ଆଶ୍ରୟସ୍ଥଳୀ ଭାବରେ ଉପଯୋଗ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅମଳ ଧାନ ରଖିବା ପାଇଁ ଲୋକେ ସରକାରୀ ସ୍କୁଲକୁ ବ୍ୟବହାର କରିପାରିବେ। ମାର୍କେଟରେ ଯେଭଳି କଳାବଜାରୀ ନ ହୁଏ, ସେଇଥିପାଇଁ ଯୋଗାଣ ବିଭାଗ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଶୁଖିଲା ଖାଦ୍ୟ ଯଥା ଚୁଡ଼ା, ଗୁଡ଼ ପର୍ଯ୍ୟାପ୍ତ ପରିମାଣରେ, ଗୋଖାଦ୍ୟ, ଔଷଧ ଆଦି ରଖିବାକୁ ବି ନିର୍ଦ୍ଦେଶ ମିଳିଛି। ଡାକ୍ତରଖାନାରେ ଯେଭଳି ଲାଇନ୍ ନ କଟେ, ସେଇଥିପାଇଁ ବି ଦୃଷ୍ଟି ଦେବାକୁ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ମିଳିଛି। ଦୁଇଟି ଏନ୍ଡିଆର୍ଏଫ୍ ଟିମ୍, ଗୋଟିଏ ଓଡ୍ରାଫ୍ ଟିମ୍ ସହିତ ଅଗ୍ନିଶମ ବାହିନୀ ମିଳିତ ଭାବରେ ଉଦ୍ଧାର କାର୍ଯ୍ୟ ପରିଚାଳନା କରିବେ ବୋଲି ସୂଚନା ମିଳିଛି। ତେବେ ସ୍ଥିତି କେମିତି ରହିଛି, ପ୍ରଶାସନ କେତେ ସଜାଗ ରହିଛି ଏବଂ ଆଖି ସାମ୍ନାର ଚିତ୍ର କ'ଣ, ଏସବୁ ଜାଣିବା ପାଇଁ ଆସନ୍ତୁ ଆମେ ଆପଣଙ୍କୁ ପାରାଦୀପ ନେଇଯାଉଛୁ। ପାରାଦୀପର ଷଣ୍ଢକୁଦ ବସ୍ତି ପାଖରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ପ୍ରଶାସନ କହୁଛି ଆମେ ପ୍ରସ୍ତୁତ, ସାମ୍ନା କରିବୁ ଫୋନିକୁ। କେମିତି ଆପଣ ଗ୍ରାଉଣ୍ଡ ରିଆଲିଟି ଦେଖୁଛନ୍ତି? ଷଣ୍ଢକୁଦ ବସ୍ତି କଥା ସବୁବେଳେ ଆସେ ଯେତେବେଳେ ବାତ୍ୟା ପ୍ରବଣ ଅଞ୍ଚଳ ଓଡ଼ିଶା କଥା ଆସେ ଏବଂ କୌଣସି ବି ସମ୍ଭାବ୍ୟ ବାତ୍ୟା କଥା ସାମ୍ନାକୁ ଆସେ।
ଦେଖନ୍ତୁ, ଯଦି ଆମେ ଷଣ୍ଢକୁଦ ବସ୍ତି କଥା କହିବା, ଷଣ୍ଢକୁଦ ବସ୍ତିରେ ଏବେ ବି ଡାକ ଯନ୍ତ୍ର ଦ୍ୱାରା ପ୍ରଚାର କରାଯାଉଛି ବସ୍ତି ଖାଲି କରନ୍ତୁ। ତେବେ ଲୋକମାନେ ପୂର୍ବରୁ ଟିକେ ଅରାଜି ଥିଲେ, କିନ୍ତୁ ଏବେ ଧୀରେ ଧୀରେ ରାଜି ହେଲେଣି ଏବଂ ଘର ଧୀରେ ଧୀରେ ଛାଡ଼ିବାକୁ ଲାଗିଲେଣି। କିଛି ଲୋକ ଏମିତି ବି ଜାଗୃତି ଅଛନ୍ତି ଯୋଉମାନେ କି ଭାବୁଛନ୍ତି, ଏବେ ବି ମନରେ ଭାବୁଛନ୍ତି କାଳେ ବାତ୍ୟା କମିଯିବ, କାଳେ ଏତେ ପରିମାଣର ଭୟଙ୍କର ହେବ ନାହିଁ। ତେଣୁ ସେଇ ଆଶା ନେଇ ସେମାନେ ଏବେ ବି ଯୁଝୁଛନ୍ତି, ଲଢୁଛନ୍ତି। ତେବେ ସେମାନଙ୍କୁ ପ୍ରଶାସନ ପକ୍ଷରୁ ବାରମ୍ବାର କୁହାଯାଉଛି ଯେ ଯେତେ ଶୀଘ୍ର ହେଇପାରିବ ସେମାନେ ଏ ଅଞ୍ଚଳ ଛାଡନ୍ତୁ, କାରଣ ସେଲ୍ଟର ନେବା ପାଇଁ କି ତାଙ୍କର ବ୍ୟବସ୍ଥା ମଧ୍ୟ ହୋଇଯାଇଛି। ବର୍ଷା ଆରମ୍ଭ ହେଇଗଲାଣି ଏବଂ ବର୍ଷା ଦାଉରୁ ନିଜ ଘର ରକ୍ଷା କରିବା ପାଇଁ ବ୍ୟବସ୍ଥା କରୁଛନ୍ତି ଷଣ୍ଢକୁଦ ବାସିନ୍ଦା। ତେବେ ଏ ବର୍ଷା, ଏ ପବନକୁ ଏ ପାଲ ସହି ପାରିବ ବା ନାହିଁ, ତାହା ତ ସମୟ କହିବ, କିନ୍ତୁ ନିହାତି ଭାବେ ଲୋକମାନେ ଏକ ପ୍ରକାର ଚିନ୍ତା ଭିତରେ ଅଛନ୍ତି। ସମୁଦ୍ର କଥା ଯଦି କହିବା, ପାଖାପାଖି 100 ମିଟର ଦୂରରେ ସମୁଦ୍ର ରହିଛି। ଭାଇନା, କେତେବେଳେ ସୁଦ୍ଧା ଘର ଛାଡ଼ିବେ ଚିନ୍ତା କରୁଛନ୍ତି ଆପଣ?
ଆମେ ଭାବୁଛୁ ରାତି ସାରା ଯାହା 6ଟା 7ଟା ଭିତରେ, ଆଉ ଟିକେ ଅଧିକ ହେଲେ ପଳେଇବା ବୋଲିକି ଆମେ ଭାବୁଛୁ ଏଠି।
କେତେ ଲୋକ ଆପଣଙ୍କ ବସ୍ତିରେ ରହୁଛନ୍ତି ଏଠି?
ଆମର ଏଇଠି ବହୁତ ଲୋକ ଅଛନ୍ତି ଆଜ୍ଞା, କେତେ ରହିବ କହିପାରିବ ନାହିଁ, ଆମେ ବହୁତ ଲୋକ ଅଛନ୍ତି।
ରାତି ଭିତରେ ଯିବେ? ବର୍ଷା ତ ହେଇଗଲାଣି।
ରାତି ଭିତରେ ବାହାରିବ।
ବର୍ଷା ଜାଗୃତି ଆରମ୍ଭ ହେଇଗଲାଣି। ସମୁଦ୍ରକୁ ଠିକ ଲାଗିକରି ଏଇ ବସ୍ତିଟି ରହିଛି ଏବଂ ବସ୍ତିରେ ଯାହା ସୂଚନା ରହିଛି ପ୍ରଶାସନ ପକ୍ଷରୁ ଆମ ପାଖରେ, 5000 ଲୋକେ ଏଇ ବସ୍ତିରେ ବସବାସ କରୁଛନ୍ତି ଏବଂ ସେମାନଙ୍କୁ ଯଥାଶୀଘ୍ର ସୁରକ୍ଷିତ ସ୍ଥାନକୁ ଯିବା ପାଇଁ କୁହାଯାଇଛି। ଅନେକ ଲୋକ ବସ୍ତି ଛାଡି ସାରିଲେଣି ଏବଂ କିଛି କିଛି ଲୋକ ଏବେ ବି ଅଛନ୍ତି ଯୋଉମାନେ କି ତାଙ୍କର ଜୀବନ ଜୀବିକାକୁ ସାଉଁଟୁଛନ୍ତି ଏବଂ ବିଳମ୍ବରେ ଯିବେ ବୋଲି କହୁଛନ୍ତି, କିନ୍ତୁ ପ୍ରଶାସନ ସେମାନଙ୍କୁ ଏକ ପ୍ରକାର ଅନୁରୋଧ କରୁଛି ଏବଂ ଆବଶ୍ୟକ ପଡ଼ିଲେ ତାଙ୍କୁ ଫୋର୍ସଫୁଲି ଉଠାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଜାଗୃତି।
ଘର ଖଣ୍ଡିଏ ଛାଡ଼ିବାକୁ ନାରାଜ ଲୋକେ, ଅପରପକ୍ଷରେ ଡର ବି ରହିଛି ଫୋନିକୁ ନେଇ। ନଭେଶ, ଆପଣଙ୍କୁ କହିବାର ଆବଶ୍ୟକତା ନାହିଁ, ପୁଣି ବି କହି ରଖୁଛି ଯେ ନିଜେ ଆପଣ ସତର୍କ ରୁହନ୍ତୁ ଏବଂ ନିଜ ଧ୍ୟାନ ରଖନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଫେରିବି। ଇଏ ଥିଲା ପ୍ରତିନିଧି ନଭେଶ ମହାନ୍ତି, ଗ୍ରାଉଣ୍ଡରୁ ଆପଣଙ୍କୁ ଚିତ୍ର ଦେଖାଉଥିଲେ। ପାରାଦୀପ ଷଣ୍ଢକୁଦ ବସ୍ତିରେ ସେ ଥିଲେ ଏବଂ ବାସିନ୍ଦାଙ୍କର ପ୍ରତିକ୍ରିୟା ନେଉଥିଲେ। ବିଶେଷ ଭାବରେ ପାଖରେ ସମୁଦ୍ର ରହିଛି, ଧୀରେ ଧୀରେ ଅଶାନ୍ତ ହେଉଛି, ପ୍ରଶାସନ ପ୍ରସ୍ତୁତ ଅଛି ଏବଂ ଲୋକଙ୍କ ଭିତରେ ଛନକା ଯେଉଁ ରହିଛି, ଭୟ ଯେଉଁ ରହିଛି, ସେ ସମ୍ପର୍କିତ ତାଙ୍କର କ'ଣ ବାର୍ତ୍ତା ଆସୁଛି ଆପଣମାନେ ତା ବି ଶୁଣୁଥିଲେ। ତେବେ ଆପଣମାନେ ତ ଚିତ୍ର ଦେଖୁଥିଲେ ପାରାଦୀପ ଷଣ୍ଢକୁଦା ଅଞ୍ଚଳରୁ। ବର୍ତ୍ତମାନ ଆସନ୍ତୁ ଆମେ ଆପଣଙ୍କୁ ଗୋପାଳପୁର ନେଇ ଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ପ୍ରତିଟି ବୁଲେଟିନରେ ଆପଣ ଗଞ୍ଜାମର ତାଜା ଚିତ୍ର ଦେଖାଉଛନ୍ତି, କୋଉଠି ଲୋକଙ୍କର ଅବସ୍ଥା ଦେଖାଉଛନ୍ତି, ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଉଛନ୍ତି, ତ ପୁଣି କୋଉଠି ପ୍ରକୃତିର ରୂପ ଦେଖାଉଛନ୍ତି। ବର୍ତ୍ତମାନ ଅପଡେଟ୍ କ'ଣ ଦେବା ପାଇଁ ଚାହିଁବେ?
ଜାଗୃତି, ବର୍ତ୍ତମାନ ଆମେ ଅଛୁ ଗୋପାଳପୁର ବେଳାଭୂମିରେ ଅଛୁ। ଆପଣ ସିଧାସଳଖ ଚିତ୍ର ଦେଖିବେ ସମୁଦ୍ରର। ସମୁଦ୍ର ବର୍ତ୍ତମାନ ଅଶାନ୍ତ ରହିଛି ଏବଂ ବଡ଼ ବଡ଼ ଢେଉ ଲହଡ଼ି ମାରୁଛି, ଯାହାକି ସୂଚନା ମିଳିଥିଲା 1.5 ମିଟରରୁ ଅଧିକ ଜୁଆର ଉଠିବ, ଆଉ ବର୍ତ୍ତମାନ ତାହା ମଧ୍ୟ ଦେଖିବାକୁ ମିଳିଲାଣି, କାରଣ ବର୍ତ୍ତମାନ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି, ଲଗାତାର ବର୍ଷା ଚାଲିଛି।
ଆଉ ପ୍ରଶାସନ ଯଦିଓ ସଜାଗ ରହିଛି, ତଥାପି ଲୋକଙ୍କର ଯେହେତୁ ସମୟ ଗଡ଼ିବାରେ ଲାଗିଛି, ଲୋକଙ୍କ ଭିତରେ ଛନକା ମଧ୍ୟ ପଶିବାରେ ଲାଗିଛି। କାରଣ ଯେହେତୁ 150ରୁ 200 କିଲୋମିଟର ବେଗରେ ଯେଉଁ ପବନ ବହିବାର ସମ୍ଭାବନା ରହିଛି, ତାହାକୁ ନେଇ ଲୋକଙ୍କ ଭିତରେ ଆତଙ୍କିତ। କାରଣ ତିତିଲି ସମୟରେ ଯଦିଓ ଗୋପାଳପୁର ଗଞ୍ଜାମବାସୀ ଅନେକ ବାତ୍ୟା ଦେଖିଛନ୍ତି ଏହା ପୂର୍ବରୁ, 1999ର ମହାବାତ୍ୟା କୁହନ୍ତୁ କିମ୍ବା ତାପରେ ଫାଇଲିନ୍ କୁହନ୍ତୁ, ଡାଏ କୁହନ୍ତୁ କିମ୍ବା ହୁଡୁଡ କୁହନ୍ତୁ, ଆଉ ତିତିଲି ବର୍ତ୍ତମାନ ପୁଣି ଫନି ଭଳି ଆଉ ଏକ ମହାବାତ୍ୟା। କିନ୍ତୁ ଲୋକଙ୍କ ଯଦିଓ ମୁକାବିଲା କରିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି, ତଥାପି ଭୟ ମଧ୍ୟ ମନରେ ରହିଛି। ପ୍ରଶାସନ ଯେତେ ସଜାଗ ହେଲେ ମଧ୍ୟ, ଯଦିଓ ପ୍ରଶାସନ ବର୍ତ୍ତମାନ ସଜାଗ ରହିଛି ଏବଂ ଜିରୋ କାଜୁଆଲିଟି ହେବା ପାଇଁ ସେ ତତ୍ପରତା ପ୍ରକାଶ କରିଛି। ଆଉ ବିଭିନ୍ନ ଗାଁରୁ ଯେଉଁ ସମୁଦ୍ର ଉପକୂଳରେ ଥିବା ଗାଁ ଗୁଡ଼ିକୁ ମଧ୍ୟ ଲୋକଙ୍କୁ ସ୍ଥାନାନ୍ତରିତ କରିଦେଇଛି। ସମସ୍ତଙ୍କୁ ଗର୍ଭବତୀ ଯେଉଁମାନେ ମହିଳା ଅଛନ୍ତି ସମସ୍ତଙ୍କୁ ଉଦ୍ଧାର କରି ବର୍ତ୍ତମାନ 200ରୁ ଉର୍ଦ୍ଧ୍ୱ ଗର୍ଭବତୀ ମହିଳାଙ୍କୁ ବର୍ତ୍ତମାନ ବିଭିନ୍ନ ଚିକିତ୍ସା କେନ୍ଦ୍ର ମଧ୍ୟ ନିଆଯାଇଛି। ବର୍ତ୍ତମାନ ଆମେ ଅଛୁ ଗୋପାଳପୁରରେ। ଗୋପାଳପୁରରେ ଯଦିଓ ଲୋକଙ୍କ ମନରେ ଆଶଙ୍କା ରହିଛି, ଛନକା ରହିଛି, ତଥାପି ଲୋକଙ୍କ ଭିତରେ ଉତ୍କଣ୍ଠା ମଧ୍ୟ ରହିଛି। ଯେଉଁ ବେଗରେ ପବନ ବହିବ ଆଉ ଯେଉଁ ବର୍ଷା ହେବ ତାକୁ ଦେଖିବା ପାଇଁ ମଧ୍ୟ ବ୍ରହ୍ମପୁରରୁ ଗୋପାଳପୁର ଆସିଛନ୍ତି, କିଛି ଲୋକ ମଧ୍ୟ ଆସିଛନ୍ତି। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଯଦିଓ ଆପଣ ଜାଣିଛନ୍ତି ବାତ୍ୟା ହେବ, ତଥାପି ଆପଣ ଆସିଛନ୍ତି ଗୋପାଳପୁରକୁ, ମନରେ ଭୟ ନାହିଁ?
ଭୟ ଅଛି, ସଙ୍କୋଚ ଅଛି, ତଥାପି ସମୁଦ୍ରର ଫ୍ୟୁରିୟସ୍ ରୂପ ଦେଖିବା ପାଇଁ ଆସିଛୁ ଆଉ ପ୍ରକୃତ ବାତାବରଣ ଦେଖିବା ପାଇଁ ଆସିଛୁ। ଭୟ ସଙ୍କୋଚ ଅଛି। ଏଇ ସମୁଦ୍ର ଦେଖିକିରି, ଏଇ ବର୍ତ୍ତମାନ ପରିସ୍ଥିତି ଦେଖିକି 1999ର ମହାବାତ୍ୟା କଥା ମନେ ପଡ଼ୁଛି, ଫାଇଲିନ୍ କଥା ମନେ ପଡ଼ୁଛି, ହୁଡ଼ୁହୁଡ଼ୁ କଥା ମନେ ପଡ଼ୁଛି। ତଥାପି ମନରେ ଗୋଟେ ଷ୍ଟ୍ରଙ୍ଗନେସ୍ ଫିଲ୍ କରିକି ଆସିଛୁ ଦେଖିବା ପାଇଁ। ଆଉ ଦେଖୁଛୁ ବିଚ୍ରେ କେହି ନାହିଁ, ଜନଶୂନ୍ୟ ହେଇକି ପଡ଼ିଛି ଗୋପାଳପୁର ପରି ବିଚ୍। ତଥାପି ଆସିକି ଆମେ ଠିଆ ହେଇଛୁ, ଏଠି ଦେଖିବାକୁ ଚାହୁଁଛୁ, ଆଉ କିଛି ସମୟ ରହିକି ଦେଖିବାକୁ ଅନୁଭବ କରିବାକୁ ଚାହୁଁଛୁ।
ନିଶ୍ଚିତ ଭାବେ ପ୍ରଶାସନ ମଧ୍ୟ ତତ୍ପର ମାନେ ପ୍ରସ୍ତୁତ ରହିଛି ମୁକାବିଲା କରିବା ପାଇଁ ଏଇ ଯେଉଁ ଫନିକୁ। ଆପଣ ଗୋପାଳପୁର ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି, ମନରେ କ'ଣ ରହିଛି?
ମନରେ ଅଛି ଆଜ୍ଞା, ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ପ୍ରିକସନ୍ ନେଇଛି ଏବଂ ଯେଉଁ ରାଜ୍ୟ ସରକାର ଯେଉଁଭଳି ଭାବରେ ଷ୍ଟେପ୍ ନେଇଛନ୍ତି, ଯେଉଁ ଲୋକଙ୍କର ଥଇଥାନ ଜିରୋ କାଜୁଆଲିଟି ପାଇଁ, ଆମେ ମଧ୍ୟ ତା ପାଇଁ ପ୍ରସ୍ତୁତ ଅଛୁ ଯେ ଗୋପାଳପୁର ବେଳାଭୂମିର ସ୍ଥିତି ବର୍ତ୍ତମାନ ଆମେ ପରୀକ୍ଷାକୁ ଆସିଛୁ ଏବଂ ଲୋକଙ୍କର କ'ଣ ସୁବିଧା ଅସୁବିଧା ଦେଖି ଆମେ ବୁଝିବୁ ଏବଂ ଜିଲ୍ଲା ପ୍ରଶାସନ ସହିତ ରହି ଆମେ କାମ କରିବା ପାଇଁ ଏଇଠି ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ।
ଯେହେତୁ ଅନେକ ବାତ୍ୟା ଦେଖିଛନ୍ତି ଆପଣମାନେ, ବର୍ତ୍ତମାନ ବାତ୍ୟା ଏ ଯେଉଁ ଫନି ବାତ୍ୟା ରହିଛି, ୟାର ପବନର ବେଗ ରହିବ 150ରୁ 200 କିଲୋମିଟର ଘଣ୍ଟା ପ୍ରତି ବେଗ ରହିବ, ଏଇଟାକୁ ନେଇକି ମନରେ କିଛି ଭୟ ଆସୁଛି?
ଦେଖନ୍ତୁ, ସବୁବେଳେ ତ ଗଞ୍ଜାମବାସୀ ସବୁ ବାତ୍ୟା ସହିତ ଜଡ଼ିତ। ପ୍ରତିବର୍ଷ 99 ସାଇକ୍ଲୋନ୍ଠୁ ଧରିକିରି ଫାଇଲିନ୍, ହୁଡୁହୁଡୁ ଏମିତି ବହୁ ବାତ୍ୟାର ସମ୍ମୁଖୀନ କରିଛନ୍ତି। ନିଶ୍ଚିନ୍ତ ମନରେ କିଛି ତ ଭୟ ରହୁଛି, କିନ୍ତୁ ଗଞ୍ଜାମବାସୀ ସମ୍ପୂର୍ଣ୍ଣ ରୂପେ ଆଲର୍ଟ ଅଛନ୍ତି ଏହି ବାତ୍ୟାର ସମ୍ପୂର୍ଣ୍ଣ ରୂପେ ମୁକାବିଲା କରିବା ପାଇଁ।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ଲୋକଙ୍କର ପ୍ରତିକ୍ରିୟା। ଯଦିଓ ଭୟ ମନେ ରହିଛି, ତଥାପି ସମସ୍ତେ ପ୍ରଶାସନ ଜାଗ୍ରତ ଅଛି ଏବଂ ସମସ୍ତେ ମଧ୍ୟ ସଚେତନ ଅଛନ୍ତି। କାରଣ ବାରମ୍ବାର ଡାକବାଜି ଯନ୍ତ୍ର ଜରିଆରେ କୁହନ୍ତୁ ସଚେତନ କରାଯାଉଛି। ଆଉ ସିଧାସଳଖ ଯଦି ଦେଖିବା ବିଚ୍ର ଗୋପାଳପୁର ବେଳାଭୂମିର ଚିତ୍ର ଯଦି ଦେଖିବା,
ଶକ୍ତିଧର, ଆପଣ ପୁରା ଚିତ୍ର ଉପରେ ନଜର ରଖନ୍ତୁ, ଆମେ ପରବର୍ତ୍ତୀ ବୁଲେଟିନରେ ଆପଣଙ୍କ ପାଖକୁ ଫେରିବୁ। ଇଏ ଥିଲା ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଗୋପାଳପୁରରେ ଧୀରେ ଧୀରେ।